ସବୁ ସମ୍ମାନ ଠିକ୍ ହେଲା, ହେଲେ ମୋର ପୋଷିଲା ଖେଳିଲା ପୁଅ ଚାଲିଗଲା। ମୋର ଯେତେ ଧନ ଦରବ ଓଡ଼ିଶା ସରକାର, ଭାରତ ସରକାର ଦେଲେ ବି, ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ ସେଥିରେ ଖୁସି ନାହିଁ। କାରଣ ମୋ ଧନକୁ ଯେତେବେଳେ ଖୁଆଇ ପିଆଇକି ମଣିଷ କରିଥିଲି, ମୋ କୋଳ ନିଶୂନ ହେଇଗଲା। ମୁଁ ହେଉଛି ସେଇଥିପାଇଁ ବହୁତ ଦୁଃଖିତ। ଆଉ ମୋର ଦହି କିଛି, ମୋର ପଇସା ପଇସା କିଛି ମୋର ଲୋଭ
ଦି ପୁଅଙ୍କର ନାଁ ଦେଇଥିଲେ ସାହିତ୍ୟ ଆଉ ବିଜ୍ଞାନ।
ଦେଇଥିଲି। ଦେଲା ବେଳେ ସମସ୍ତେ ହସୁଥିଲେ, କହିଲେ କ'ଣ ଆମକୁ ନାଁ ମିଳିଲାନି। ମୋ ଶାଶୁ ଶ୍ୱଶୁର କହିଲେ ନାଇଁ, ଦିଆହବ ଆମର ସାହିତ୍ୟ ବିଜ୍ଞାନ। ଆସିବା ବାଟକୁ ଚାହିଁ ବଇଛୁ, ପୁଅ ଫେରିଲାନି। ଏତିକି ହେଉଛି କଥା। କ'ଣ କହିଲେ, ତମେ ଗୋଟେ ଭଲ ଷ୍ଟାଚୁ ଟିକେ କହିକି ଯାଇଥିଲେ, ଯେମିତି ମୋ ପୁଅକୁ ତ ହରେଇଲି, ମାଟି ମା ପାଇଁ ଜୀବନ ଦେଲା, ଆଉ ତା ପାଇଁ ଗୋଟେ ଷ୍ଟାଚୁ ଭଲ କରି କରାଯାଉ, ଫୁଲ ପାର୍କ ଷ୍ଟାଚୁ, ଫୁଲ ଆମର ସେ ଠିକ୍ ହେଇଛି।
କୋଉଠି କରିବା?
ଆମର ଅଳଗମ ଯେଉଁ ଖଣ୍ଡାୟତ ସାହି ପ୍ରାଥମିକ ବିଦ୍ୟାଳୟ ସେ,
ଦେବାଶିଷର ଷ୍ଟାଚୁ ଲଗାଯିବ।
ହଁ, ଆଉ ଏଇ ସ୍କୁଲ ତା ନାଁରେ ହଉ, ଆଉ ଗୋଟେ ଫୁଲ ପାର୍କ ଗୋଟେ ହଉ। ଆଉ ମୋ ପୁଅକୁ ମୁଁ ସାରା ଜୀବନ ସେଇଠି ଦେଖିବି ବସିକି। ସଂସାରରେ ମା ପୁଅ ଅଛନ୍ତି, ମୋ ମା ପୁଅ ଭଳିଆ ସଂସାରରେ ମା ପୁଅ ନାହିଁ। ଯାଉଥାଉ ଆଉଥାଉ ମୋ ମୁଣ୍ଡ ଆଉଁସି ଦେବ, ମୋ ବୋଉର କେତେବେଳେ ଅସୁବିଧା କିଛି ହେବନି। ସେଇଟା ଆମର ବୋଧ ଦଉଛି, ବହୁତ ସମ୍ମାନ ପାଉଛି। ହେଲେ ମୋ ମୂର୍ଦ୍ଧନା ଛାତି ଫାଟି ଯାଉଛି, କାହିଁକିନା ଯେଉଁ ଗେଟ୍ ପାଖରେ ମୋ ପୁଅ ଫଟୋ ଯେଉଁ ବାଡ଼ିଆ ହେଇଯାଉଛି, ମୁଁ ସେଇଠି ଅଧୈର୍ଯ୍ୟ ହେଇଯାଉଛି। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ସେ ଫଟୋକୁ ଦେଖିକି। ହଁ, ସମ୍ମାନ ଅନେକ ମିଳୁଛି, ମିଳିଲା କ'ଣ, ସବୁ କିଛି ମିଳୁଛି, ହେଲେ ମୋ ଧନଟାକୁ ମୁଁ ପାଉନି। ଏଇଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏତକ ତା ପାଇଁ କାର୍ଯ୍ୟ କଲେ କୃତାର୍ଥ ହେଇଯିବି। ଆୟା ଷ୍ଟାଚୁ ଦେଖିବି, ଭଲ ଗୋଟେ କରାଯାଉ। ଏଇ ହେଉଛି
ସେ ସମୟର ଗୋଟେ ଅନୁଭୂତି ଥିବ, ନିଜେ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ପାଦ ଛୁଇଁକି ମଧ୍ୟ ନମନ କଲେ।
ବହୁତ ଇଏ ଲାଗିଲା ସେଇଟା ଠିକ୍, ବହୁତ ଖୁସିର କଥା। ଆଜି ପୁଅ ଶହୀଦ ହେବାରୁ ଏ ଆସନ ଆମକୁ ମିଳିଲା। ତ ଆମେ କ'ଣ ଏତେ ଜାଗା ବୁଲିଥିଲୁ ନା, ଚିହ୍ନିଥିଲୁ ନା ବା ଜାଣିଥିଲୁ? କିନ୍ତୁ ସବୁ ଠିକ୍ ଯେ, କିନ୍ତୁ ହେଲେ ମୋ କୋଳ ଖାଲି ହେଇଗଲା, ମୋ ପୁଅ ଗଲା। କିନ୍ତୁ ଯେତେ ବୁଝେଇଲେ ବି ମା ବୁଝୁନି। ସମସ୍ତେ ବୁଝଉଛି, ସବୁ କରୁଛି, ମୁଁ ବୁଝିପାରୁନି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ସେ ଜାମ୍ମୁ କାଶ୍ମୀରରେ ଡ୍ୟୁଟି ଥିଲା ତାଙ୍କର। ଉଗ୍ରବାଦୀଙ୍କ ଗୁଳିରେ ଶହୀଦ ହେଇଯାଇଥିଲେ।
ଆଜି ନିର୍ମଳା ସୀତାରମଣ ନିଜେ ପାଦ ସ୍ପର୍ଶ କରିଥିଲେ। ମାଟିକୁ ନମନ ଏବଂ ବୀରଙ୍କୁ ବନ୍ଦନ। ବୀର ଜଣେ ସେ ଚାଲି ଯାଇଥିଲେ, ତାଙ୍କୁ ବନ୍ଦନା କରାଗଲା ଆଜି। ସେ ସମୟର ଅନୁଭୂତି ନିଶ୍ଚିତ ନିଆରା।
ମଣିଷ ତ ଜନ୍ମ ହେଇଛି ଦିନେ ନା ଦିନେ ମରିବ, କିନ୍ତୁ ଦେଶ ପାଇଁ ଜୀବନ ଦେବା ଏ ବହୁତ ଗର୍ବର କଥା। ମନ ତ ବହୁତ ଦୁଃଖ ହେଉଛି, କିନ୍ତୁ ତଥାପି ଗର୍ବ ଅନୁଭବ କରୁଛି ମୋ ସ୍ୱାମୀ ଦେଶ ପାଇଁ ଜୀବନ ଦେଇଥିଲେ।